ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇ ଆସନ୍ତା 26 ତାରିଖରେ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବାତ୍ୟା ପାଇଁ ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନିଗମ କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି। ଆଜିର ଏହି ବୈଠକରେ ନିଗମ ସମସ୍ତ ନୋଡାଲ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା। ବାତ୍ୟା ସମୟରେ ଯେଭଳି ଜିରୋ କାଜୁଆଲିଟି ରହିବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନର। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ବାତ୍ୟା ଓ ବନ୍ୟା ସମୟ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ବୟୋଜ୍ୟେଷ୍ଠ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ କଚ୍ଚା ଘରେ ରହୁଥିବା ପରିବାରମାନଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିବା ପାଇଁ ନୋଡାଲ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ କମିଶନର ଶ୍ରୀ ବୋନ୍ଦାର। ଏହି ଅବସରରେ ଡେପୁଟି କମିଶନର ରମାଞ୍ଚଳ ଖମାରୀ, ଆଶୁତୋଷ ସାମଲଙ୍କ ସମେତ ମହାନଗର ନିଗମର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ।
ହେଭି ରେନ୍ ହେବ ଯେହେତୁ 26 କୁ ତାଙ୍କୁ ବି କହିଲେ they will coordinate further for food ହଉ, for any machinery help ହଉ, କୌଣସି ହେଲ୍ପ ପାଇଁ ସେ ଫର୍ଦର କୋଅର୍ଡିନେଟ୍ କରିବେ। ତ ସେଥିପାଇଁ ଆପଣ ଡାଇରେକ୍ଟଲି ଜିତେନ୍ଦ୍ର ସାଙ୍ଗେ କଣ୍ଟାକ୍ଟ କରିପାରିବେ।
ବାତ୍ୟାର ତ ଆମର ପ୍ରିପାରେସନ୍ ଚାଲିଛି, ସ୍ପେଶାଲି ଇଭାକୁଏସନ୍ ପ୍ଲାନ୍ ହେଇଯାଇଛି। କୋଭିଡ଼ ପେସେଣ୍ଟ ଯେଉଁ ଅଛନ୍ତି ତାଙ୍କ ପାଇଁ ଏକ ଅଲଗା ପ୍ଲାନ୍ କରାଯାଉଛି। ଯେଉଁ ଘରେ ଅଛନ୍ତି ଆକ୍ଟିଭ ପେସେଣ୍ଟ କିନ୍ତୁ ହୋମ୍ ଆଇସୋଲେସନ୍ ଅଛନ୍ତି, ତାଙ୍କ ପାଇଁ ଲୋକାଲ ଲେଭେଲରେ ଆମେ TMC ଇନ୍ସୁର କରିଛୁ। ବର୍ତ୍ତମାନ ସ୍ପେଶାଲି କୋଷ୍ଟାଲ ବ୍ଲକ ଉପରେ ଆମର ନଜର ଅଛି। ତ ୱର୍ଷ୍ଟ ସିଚୁଏସନ୍ ସାମ୍ନା ରଖିକି ଆମେ ପ୍ଲାନ୍ କରିଛୁ।